ଗୁଡ୍ ମର୍ଣ୍ଣିଂ ଗାଏସ୍, ଆମେ ଆଜି ଯାଉଛୁ ବୁଲିବା ପାଇଁ ନ୍ୟୁ ଇୟର୍ରେ। ହୋଟେଲ ପାଖରୁ ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ କରିବା ପାଇଁ ଭାବିଲୁ, ତ ରିକ୍ସାରେ ବସିକି ଯାଉଛୁ ତିନି ଜଣ। ଆମେ ଭାବିନଥିଲୁ ତିନି ଜଣ ରିକ୍ସାରେ ବସିକି ଯାଇ ହବ। ଦେଖନ୍ତୁ ଅସିତ କେମିତି ବସିଛି। ଦେଖନ୍ତୁ, ଅସିତ ସେଠି ବସିଛି, ମାମା ଏଇଠି ବସିଛି, ଆସିର ମୋର ଏଇଠି ବସିଛୁ।
ବହୁତ ଦିନ ପରେ ଆକ୍ଚୁଆଲି, କେବେ ଲାଷ୍ଟ ବସା ହେଇଥିଲା ବି ମନେ ନାହିଁ।
ହଁ, ବହୁତ ଦିନ ପରେ ରିକ୍ସାରେ ବସିକି ଯାଉଛୁ।
ଛୋଟବେଳେ ବସୁଥିଲୁ, ସେଇଟା ମନେ ଅଛି।
ରିକ୍ସାରେ ତିନି ଜଣ, ଆମର ଯୋଉଭଳିଆ ସାଇଜ୍ ହେଇଗଲାଣି, ତିନି ଜଣ ବସି ଯାଉଛୁ। ମୁଁ ବିଲିଭ୍ କରିନଥିଲି ହଁ ତିନି ଜଣ ବସି ଯାଇପାରିବି ଏମିତି। ଅସିତ ତ ପୁରା ଓଲଟା ହେଇକି ବସିଛି ରିକ୍ସାରେ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି। ଗାଏସ୍, ଆମେ ଏବେ ଯାଉଛୁ ପାର୍କ ଷ୍ଟ୍ରିଟ୍ ମେଟ୍ରୋ। ପାର୍କ ଷ୍ଟ୍ରିଟ୍ ମେଟ୍ରୋରୁ ଆମେ ମେଟ୍ରୋରେ ବସିକି ଯିବୁ ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକରେ ଟିକେ ଖାଇବା ପିଇବା କରିବୁ, ତାପରେ ଡିସାଇଡ଼୍ କରିନୁ କେଉଁଠି ଯିବୁ। ତ ଆଜିର ପ୍ଲାନ୍ ଏମିତି ଅଛି, ରାଣ୍ଡମଲି ଗୋଟେ ବୁଲାବୁଲି କରିବା ପାଇଁ। ଚାଲନ୍ତୁ ଯିବା, ଯୋଉଠି ଯୋଉଠି ଯିବୁ, ଯାହା ଯାହା ଖାଇବୁ, ସବୁ ଆପଣଙ୍କୁ ଦେଖେଇବୁ। ଏବେ ଆସିଛୁ ଗୋଟେ ଜାଗାରେ କାଠି ରୋଲ୍ ଖାଇବା ପାଇଁ। ଏଠି ବହୁତ ଫେମସ୍ କୋଲକାତାର କାଠି ରୋଲ୍ସ। ତ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଯାଇଛି ଆମ ରୋଲ୍, ଏଗ୍ ଚିକେନ୍ କାଠି ରୋଲ୍। ଏଇଟା ଟେଷ୍ଟ କରି ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି? ଜୋରସେ କହିବ।
ଭଲ ଅଛି। ସେପଟ ସାଇଡ଼୍ ଟିକେ ଲେମ୍ବୁ ଟିକେ ପକେଇ ଦେଲେ ଖଟା ଖଟା ଲାଗୁଛି।
ସେଟା ଆଗରୁ ବି କାଠି ରୋଲ୍ ଖାଇଛି ଭୁବନେଶ୍ୱରରେ, ବଟ୍ କୋଲକାତାର ଯେହେତୁ ଏଇଟା ସ୍ପେଶାଲ, ତ ଦେଖିବା କୋଲକାତାର କେମିତି ଟେଷ୍ଟ କରୁଛନ୍ତି।
ମୋର ଯେଉଁ ବେସ୍ଟା, ମାନେ ଯେଉଁ ରୋଟିଟା, ସେଇଟା ପୁରା କ୍ରିସ୍ପି ଅଛି। ତ ଏଇଟା ହିଁ ତାଙ୍କ ସ୍ପେଶାଲିଟି। ଭିତର ଷ୍ଟଫିଂ ବହୁତ ଟେଷ୍ଟି ଅଛି, ଭଲ ଲାଗୁଛି।
2 বছর আগে।
ଟମାଟୋ ସସ୍ ନେଲୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଉଛୁ ଚାନ୍ଦିନୀ ଚୌକରେ। ଚାନ୍ଦିନୀ ଚୌକ ଗୋଟେ ବହୁତ ହି ବଢ଼ିଆ ମାର୍କେଟ, ବଡ଼ ମାର୍କେଟ, ଇଲେକ୍ଟ୍ରୋନିକ୍ସ ଜିନିଷ ପାଇଁ ବହୁତ ଫେମସ୍ ଆଉ ବହୁତ ଶସ୍ତାରେ ଏଠି ବହୁତ ଜିନିଷ ପାଇପାରିବେ ଆପଣ। ମାର୍କେଟ ଆପଣଙ୍କୁ ଦେଖାଉଛି। ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ ମାର୍କେଟ ଭିତରେ ଏବେ। ଏଠି ବଢ଼ିଆ ବିରିୟାନୀ ବାସ୍ନା ହେଉଛି। ଆରେ ବାବା!
ଏଇଟା ଯୋଉ ଆମ ଯୋଉ ପାଣିରେ
ପୁରା ଇଲେକ୍ଟ୍ରୋନିକଟା ଲଗେଇଦେବ, ଅଟୋମେଟିକ୍ ଅନ୍ କରିବ, ସିଏ ହେବ। କିନ୍ତୁ ଏସବୁ ଚାଇନା ମାଲ, ଗ୍ୟାରେଣ୍ଟି ୱାରେଣ୍ଟି କିଛି ନାହିଁ। ଏ ମୋବାଇଲର ସବୁ ମୋବାଇଲ କଭର୍ସ ବଗେରା ବହୁତ ମିଳୁଛି। ପୁରା ଦିଲ୍ଲୀର ଚାନ୍ଦିନୀ ଚୌକ ମାର୍କେଟ ଯେମିତି, ଇଏ ବି ଅଲମୋଷ୍ଟ ସେଇଭଳିଆ ହିଁ। ଆରଟା ପଚାରିଲୁ, ଆରଟା ପଚାରିଲୁ କେତେ ଆରଟା?
ये आपको पड़ेगा 300 रुपया, ये लीजिए, पड़ेगा 350 रुपया।
ଦିନ ବେଳେ ଏମିତି ଦେଖାଯାଉଛି, ରାତିରେ ଆସିବେ ଟିକେ ପୁରା ଚକାଚକ ଲାଗିବ ନାଇଁ? ଏଇପଟଟା ପୁରା ହେଲା ଲାଇଟ୍ସ। ହଁ।
बेसी चाहिँ लानु हुँदैन, बेसी।
ସବୁ ଆଇଫୋନ୍ ମିଳୁଛି ଏଠି, ଆଇପଡ଼, ଆଇଫୋନ୍ ସବୁ ମିଳୁଛି। ଗାଇଜ୍, ଏଠି ସବୁ ୟୁଜ୍ଡ ବାଲା ଫୋନ୍ ସବୁ ମିଳୁଛି। ଦେଖିବା, ଦେଖିଲୁ, ସେଠି ଗୋଟେ ଅଛି ଫୋନ୍, ଆଇପଡ଼୍ସ ଅଛି। ପଚାର, ଗୋଟେ ପଚାର, ଦେଖ, ଜଣା ପଡ଼ିବ। ଏ ସବୁ ୟୁଜ୍ଡ ବାଲା ଫୋନ୍ ଏଠି ମିଳୁଛି। ଦେଖିବା, ଗୋଟେ ଆଇଫୋନ୍ ପଚାରେ କେତେ ଟଙ୍କା କହୁଛନ୍ତି।
ତା ସାଇଡ଼ଟା ମ ତା ସାଇଡ଼ଟା।
ये वाला 14,000 का भाई।
ଶୁଣ, କଣ କରୁଛୁ? ଆଉ ଭଙ୍ଗା ଗୁଡ଼ା ତାଙ୍କର।
ଗାଇସ୍, ଯୋଉ ଯୋଉ ମଡ଼େଲର ଫୋନ୍ ଏଠି ରଖିଛନ୍ତି, ସେ ଫୋନ୍ କୋଉଠି ବି ଆପଣ ଦେଖିବାକୁ ପାଇବେନି। କେଡ଼ିକି କୁନି କୁନି ଫୋନ୍ ଅଛି ଏଠି। ପେନ୍ ଡ୍ରାଇଭ୍ ଭଳିଆ ହେଇଛି ଫୋନ୍ଟା ଡାଇରେକ୍ଟ।
ପଛପଟେ ଇଏ ବି ମାନେ ବ୍ଲୁଟୁଥ୍ ଲଗେଇକି ଡାଇରେକ୍ଟ କାନରେ ବି ଫୋନ୍ ଲାଗିପାରିବ।
କେତେ ହେଲାଣି 250 ତ? ହଁ।
ଗୋଟେ ଗୋଟେ ଟେଷ୍ଟ କରିବ, ସେ ଭଲ ଲାଗିବ।
ଟେଷ୍ଟ କରିବି ଦଉଛି ତୋତେ। ଏଇଠି ଦେଖ, ସେଠି ତୋ ପାଇଁ ଦୟା ହେଉଛି, ଦେଖ, ଜରିରେ ତୋ ପାଇଁ ନିଆ ହେଉଛି। 50 ଟଙ୍କା ତ 250 କହିଲା, 250 ଟଙ୍କା କହିଲା ତ। କଲୁ ଟିକେ।
ଗୋଟେ ଖାଇକି ଦେଖିଲୁ, କେମିତି କେମିତି ଲାଗୁଛି ଦେଖିବା। ସିଏ ଧରିଦେଲା ଗୋଟେ ଆଗ।
ତମେ ଖାଅ।
କେମିତି ଏକ୍ସପ୍ରେସନରେ ଦେଖିବା କ'ଣ କେମିତି? ବହୁତ ଖରାପ। ହଁ।
ଟମାଟୋ ଭଳିଆ ସ୍ମେଲ୍ ହେଉଛି।
ଦେଖିବା, ଭଲ ଲାଗୁଛି? ଆସି ଆସି ଭଲ ଲାଗୁଛି, ଭଲ ଅଛି। ଚଲ,